50ରୁ ଉର୍ଧ୍ବ ବେଆଇନ ବାଲି ବୋଝେଇ ଡମ୍ପର ଜବତ। ବେଆଇନ ବାଲି ଚାଲାଣ ଉପରେ ରୋକ ଲଗାଇବା ପାଇଁ ଆକ୍ସନ ମୁଡ୍ରେ ଜଳେଶ୍ୱର ତହସିଲଦାର। ଗତକାଲି ବିଳମ୍ବିତ ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ 60 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଚାଲିଛି ଯାଞ୍ଚ। 50ରୁ ଉର୍ଧ୍ବ ବାଲି ବୋଝେଇ ଡମ୍ପର ଜବତ। ପଶ୍ଚିମବଙ୍ଗକୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଗାଡ଼ିଗୁଡ଼ିକର ପରମିଟ୍ ଯାଞ୍ଚ କରିଥିଲେ। ଚଢ଼ାଉରେ ରାଜସ୍ୱ ବିଭାଗର ଅଧିକାରୀଙ୍କ ସମେତ ଜଳେଶ୍ୱର ପୋଲିସ ସାମିଲ ହୋଇଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋର ବାଲି ଗାଡ଼ି, ମାନେ ଶତାଧିକ ବାଲି ଗାଡ଼ି ବର୍ତ୍ତମାନ ରୋଡରେ ଛିଡ଼ା ହେଇଛି ସାର୍, କଣ କହିବେ ସାର୍?
ଇଏ କାଲି ଆମେ ରାତି 10:30ରୁ ଏଠି ଜଗିକି ଅଛୁ। ତ ଯେହେତୁ ଆମେ ଜଗିକି ଅଛୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାସେଜ, ତେଣୁ ମୋଷ୍ଟ ଅଫ the vehicle ଏପଟେ ପାସ୍ କରିପାରୁନାହାନ୍ତି, ସେମାନେ ସେପଟେ ରହିଛନ୍ତି। ତ ବର୍ତ୍ତମାନ ଆମେ ସେ ସବୁ ଯିବୁ, ଗାଡ଼ିକୁ ଚେକ୍ କରିବୁ। ଯଦି ଡ୍ରାଇଭର ମାନେ କୋଅପରେଟ୍ କଲେ କଲେ, ଯଦି ନ କଲେ ଆମେ ସେ ଗାଡ଼ିର କଣ୍ଟେଣ୍ଟ ଦେଖିକି କ'ଣ ଅଛି, ଯଦି ରିଲେଭାଣ୍ଟ ଡକ୍ୟୁମେଣ୍ଟ ସେମାନେ ପ୍ରଡ୍ୟୁସ୍ ନ କଲେ ଆମେ ଡିଫରେଣ୍ଟ ଅଥରିଟିଙ୍କୁ ଲେଖିଦେବୁ, ମାଇନିଂ, ଟ୍ରାନ୍ସପୋର୍ଟ ଇତ୍ୟାଦିଙ୍କୁ, ସୋ that ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ ନିଆଯାଇପାରିବ।
ଆମେ ଦେଖୁଛୁ ପ୍ରତ୍ୟେକ ଦିନ ସାର୍ ଗାଡ଼ି ପଶ୍ଚିମବଙ୍ଗ ଚୋରା ଚାଲାଣ ହଉଛି, ସବୁ ଡବ୍ଲ୍ୟୁ ଗାଡ଼ି ନମ୍ବର, ଶତାଧିକ ଡବ୍ଲ୍ୟୁ ଗାଡ଼ି ସାର୍।
ଡବ୍ଲ୍ୟୁ ବି ଗାଡ଼ି ତ ବହୁତ ଚୋରା ଚାଲାଣ ହଉଛି। ତ ଯେହେତୁ ଜଳେଶ୍ୱରରେ ବହୁତ ଗୁଡ଼େ ସୋର୍ସ ରହୁଛି, ତ ସବୁ ସୋର୍ସ, ଗୋଟେ ସୋର୍ସକୁ ଆପଣ ଗଲା ବେଳକୁ ଆଉ ଗୋଟେ ସୋର୍ସ ତାର ଚୋରା ଚାଲାଣ କରିଦଉଛି। ତଥାପି ଆମେମାନେ ସବୁ ପ୍ରକାରର ଚେଷ୍ଟା କରୁଛୁ ବନ୍ଦ କରିବା ପାଇଁ। ତ ଚାଲିଛି, ଚେଷ୍ଟା ଚାଲିଛି। ଭାବୁଛି ଭଗବାନ ସେଥିରେ ନ ଆଶାତୀତ ଫଳ ଦେବେ, ଚୋରା ଚାଲାଣ ବନ୍ଦ ହେଇଯିବ।